ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଶା ବୁଲେଟିନ୍କୁ। ସବୁ ଖବର ଓଡ଼ିଶା ବୁଲେଟିନ୍ରେ କେବଳ। ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଆଜିର କିଛି ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ବଡ଼ ଖବର, ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆଗାମୀ 7 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି। କିଛି କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଜନିତ ବର୍ଷା ସମ୍ଭାବନା ନେବାର ଆକଳନ କରିଛି ପାଣିପାଗ ବିଭାଗ। ଦ୍ୱିତୀୟ ବଡ଼ ଖବର, ନାବାଳିକାଙ୍କୁ ବିବାହ କରି ଶାରୀରିକ ଓ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗରେ ପୋଲିସ ସବ୍ ଇନ୍ସପେକ୍ଟର ଅମିତ ପାଢ଼ୀ ଗିରଫ ହୋଇଛନ୍ତି। ଜିଲ୍ଲା ପୋଲିସ ମୁଖ୍ୟାଳୟର ସ୍ପେଶାଲ ସ୍କ୍ୱାଡ ବିଶାଖାପାଟଣାରୁ ତାଙ୍କୁ କାବୁ କରିଥିବା ନିର୍ଭରଯୋଗ୍ୟ ସୂତ୍ରରୁ ପ୍ରକାଶ। ତାଙ୍କୁ ପୁରୀ ଏସ୍ପି ସସ୍ପେଣ୍ଡ କରିଛନ୍ତି। ବଡ଼ ଖବର ସାମ୍ନାକୁ ଆସିଛି, ରାଜସ୍ଥାନର ହନୁମାନଗଡ଼ ଜିଲ୍ଲାରେ ଜଣେ ନାବାଳିକା ଝିଅକୁ ଦୂର ସମ୍ପର୍କୀୟଙ୍କ ଦ୍ୱାରା ବଳାତ୍କାର ଏବଂ ହତ୍ୟା କରାଯାଇଥିବା ପରେ ଜନ୍ମାଷ୍ଟମୀ ଉତ୍ସବ ଉପରେ ଏକ ଅନ୍ଧକାର ଛାୟା ଖେଳାଯାଇଥିଲା। ଆସୁଛି ସିକ୍ସ ଷ୍ଟ୍ରୋକ୍ ଇଞ୍ଜିନ୍ ବାଇକ୍, 1 ଲିଟର ପେଟ୍ରୋଲରେ 147 ମାଇଲେଜ, ଟେସ୍ଲାକୁ ଦବ ମାତ୍। 18 ବର୍ଷର କଠିନ ପରିଶ୍ରମ ପରେ ମିଳିଲା ସଫଳତା। ପ୍ରୟାଗରାଜର ଶୈଳେନ୍ଦ୍ର କୁମାର ସିଂହ ଗୌର ନାମକ ଜଣେ ବ୍ୟକ୍ତି ଏପରି କିଛି କରିଛନ୍ତି, ଯାହା ବିଶ୍ୱରେ ଅନ୍ୟ କେହି କରିପାରି ନାହାନ୍ତି। ସେ ଜଣେ ସାଇନ୍ସ ଗ୍ରାଜୁଏଟ୍। 59ଟି ଶିଳ୍ପକୁ ମଞ୍ଜୁରୀ କଲେ ରାଜ୍ୟ ସରକାର। ସୃଷ୍ଟି ହେବ 8200ରୁ ଅଧିକ ନିଯୁକ୍ତି। ଶିଳ୍ପ ବିକାଶକୁ ଗୁରୁତ୍ୱ ଦେଇ ମୋଟ 4515 କୋଟି ଟଙ୍କାର ନୂଆ ଶିଳ୍ପକୁ ମଞ୍ଜୁରୀ ଦେଇଛନ୍ତି ଓଡ଼ିଶା ସରକାର। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁସ୍ଥ ହେବା ପରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇ ନବୀନ ନିବାସକୁ ଫେରିଛନ୍ତି। ଡିହାଇଡ୍ରେସନ ଯୋଗୁଁ ଗତ 17 ଅଗଷ୍ଟ ଅପରାହ୍ନରେ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସା ନେଉଥିଲେ। ଚିକିତ୍ସା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ବୁଧବାର ସେ ଡିସଚାର୍ଜ ହୋଇଛନ୍ତି। ଦିନେ ଦେଶ ପାଇଁ ଶତ୍ରୁଙ୍କ ସହ ଲଢୁଥିଲେ, ଆଉ ଆଜି ନିଜ ଉପରେ ହୋଇଥିବା ଅନ୍ୟାୟ ପାଇଁ ଲଢୁଛନ୍ତି। ରାଉରକେଲାର ଅବସରପ୍ରାପ୍ତ ଯବାନ ଚକ୍ରାନ୍ତ ଜେନା ମାସେ ହେଲା ରାଉରକେଲା ଡେଭଲପମେଣ୍ଟ ଅଥରିଟି ଅଫିସ ଆଗରେ ଧାରଣା ଦେଇଛନ୍ତି। 2020 ମସିହାରେ ଆରଡିଏ ତରଫରୁ ଗୃହ ବଣ୍ଟନରେ ହୋଇଥିବା ଚକ୍ରାନ୍ତ ଯୋଗୁଁ ଘରଟିଏ ପାଇବାରୁ ବଞ୍ଚିତ ହୋଇଥିଲେ। ଏନେଇ ଜିଲ୍ଲାପାଳ, ନଗର ଉନ୍ନୟନ ମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଏପରିକି ରାଷ୍ଟ୍ରପତିଙ୍କୁ ମଧ୍ୟ ଚିଠି ଲେଖି ସେ ଜଣାଇଛନ୍ତି। ଗଞ୍ଜାମ ଜିଲ୍ଲା ପଟପୁର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଜଣେ ଯୁବତୀଙ୍କୁ ସୋମବାର ଅପହରଣ ପରେ ବଳାତ୍କାର କରାଯିବା ଅଭିଯୋଗ ହୋଇଛି। ଯୁବତୀଙ୍କ ବାପା ଏନେଇ ପଟପୁର ଥାନାରେ ଏତଲା ଦେବା ପରେ ଏତଲାକୁ ଭିତ୍ତି କରି ଥାନା ଆଇସିଆଇସି ଦୀପ୍ତି ରଞ୍ଜନ ବେହେରା ମାମଲା ନମ୍ବର 397/25 ଅନୁଯାୟୀ ମକଦ୍ଦମା ରୁଜୁ କରିବା ସହିତ ପୀଡ଼ିତାଙ୍କୁ ମଙ୍ଗଳବାର ଶେଷଗଡ଼ ବ୍ଲକ ପଛପଟରେ ଥିବା ଏକ ଘରୁ ଉଦ୍ଧାର କରିଛନ୍ତି। ବଡ଼ ଖବର ସାମ୍ନାକୁ ଆସିଛି, ପ୍ରଥମେ ଫେସବୁକରେ ପରିଚୟ, ପରେ ଆରମ୍ଭ ହେଲା ପରକୀୟା ପ୍ରୀତି, ଆଉ ଶେଷରେ ମହିଳାଙ୍କୁ ଗଳା କାଟି ମାରିଦେଲା ଯୁବକ। ବ୍ରହ୍ମପୁର ଶ୍ରୀମାନଗର ଗାୟତ୍ରୀ ସ୍ୱାଇଁ ହତ୍ୟାକାଣ୍ଡ ଉପରୁ ପର୍ଦ୍ଦା ଉଠାଇଛି ପୋଲିସ। ଅଭିଯୁକ୍ତ ଶାନ୍ତନୁ ପାତ୍ରଙ୍କୁ କର୍ଣ୍ଣାଟକରୁ ଧରିବା ପରେ ପୋଲିସ ରିମାଣ୍ଡରେ ନେଇ ଚଳାଇଛି ତନାଘନା।